ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଚାଏ ଚାଏ। ଆଜିର ପ୍ରୋଗ୍ରାମ କିଛି ଷ୍ଟାର୍ଟ ହେଇନି, ସବୁ କାମ ସାରି ଦେଇଛି। ବୋଉଙ୍କୁ ତ ବହୁତ ଜୋରରେ ଶୀତ ଶୀତ, ତାଙ୍କ ଦେହ କ'ଣ କହିଲେ ମୋତେ ଭଲ ଲାଗୁନି। କାହାର ଆଜି ଦେହ ବା ଠିକ୍ ଠାକ୍ ନାହିଁ, କ'ଣ ଅଛି କ'ଣ ନାହିଁ ସେ କିଛି ଜଣାପଡ଼ୁନି। ତ ଆଜି ଦିନ କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରିବି। ଏବେ ତ ସବୁ ଶୋଇଛନ୍ତି, ସୋନୁ ଟିକେ ଉଠିକି ଖାଲି ପଢ଼ୁଛି, ଆଉ କିଛି ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍।
Morning friends.
ଉଠି ପଇଲେ ମୋ ଝିଅ ସକାଳୁ ସକାଳୁ, ଆଉ ମୋର ସଜଡ଼ା ସଜଡ଼ି ଚାଲିଛି। ଲୁଗାପଟା ସବୁ ମାନେ କୁଆଡ଼େ କ'ଣ ଏପଟ ସେପଟ ହେଇକି ଫୁଲ୍ ଫାଲ୍ ହେଇଯାଇଥିଲା, ତ ଏଠି ସବୁ ସଜାଡ଼ୁଛି। ଏଠି ବି ଲୁଗା ଥାକ କାଢ଼ିଛି, କ'ଣ ସବୁ ଥୋଇବି, କ'ଣ ରଖିବି, କ'ଣ ଇଏ କରିବି। ଆଲେଣା ବି ସବୁ ନଷ୍ଟ ହେଇଯାଇଛି, ସବୁ ଛୋଟ ଗୁଡ଼ାକ କାଢ଼ି ଦେଉଛି ଝିଅର ମୋର ଏସବୁ ଚାଲିଛି। ଝିଅ, କ'ଣ କହ?
ମୁଁ ତ କିଛି ଆଉ କହିପାରିବିନି।
କ'ଣ ପାଇଲ? ମା କୁଆ ଗଲେ?
ଆରେ ଭାଇ, ମୁଁ ପେନ୍ ଲେଖିଛି।
ଏ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ସୋନୁ ପେନ୍ରେ ଲେଖିକି ଲିଭଉଛି ରବରରେ। ମାମା, ତମର ଅନଲାଇନ୍ କ୍ଲାସ୍ ନାହିଁ, ତମେ ପଢ଼ିବା ଚାଲ।
ନାଇଁ।
ହଉ।
ପଢ଼ିବିନି।
ସୋନୁ ପଢ଼ୁଛି ବୋଲି ତାର ବି ଅନଲାଇନ୍ କ୍ଲାସ୍ ଦରକାର।
କିଲୋମିଟର ବେଗରେ ଗତି କଲେ ଗୋଟେ 20 ଡଙ୍ଗାଟି 4 ଘଣ୍ଟା 20 ଇଣ୍ଟୁ 4, 80 କିଲୋମିଟର ଯିବ ସେ 4 ଘଣ୍ଟାରେ। ଆଉ ରହିଲା।
Yeah. Came at 17. Damn.
Give me my money. Give me my money.
Somebody ever owed you some money?
Give me my money.
Hey, check this out though. I gave you 10 a week ago. You told me that you got me when your check came home. I've been waiting patiently 'cause you my homie, bro. But times is getting hard, so I'ma need to see that cheddar though. You ain't been picking up, you finding escapes. I might have to white you out just like you Colgate. You been ducking at the crib thinking that you safe, but little do you know I'm posted right up in your driveway. I'ma beat you up, I'ma tear you down. I'ma turn your little smile into a big old frown. 'Cause evidently you don't wanna send a message now. And you holding to my money like you Oscar proud. I'ma find you, and I'ma get
high friends, ତ ଏବେ ଖିଆପିଆ ତ ସବୁ ସରିଗଲାଣି। ମୁଁ ଆଜି ଟିକେ ଅଧିକ ଆଇଟମ୍ ବି ବନେଇ ନଥିଲି ଆଉ କାମରେ ଟିକେ ଲାଗି ପଡ଼ିଥିଲି। କାମ ଥିଲା କ'ଣ ନା, ମାନେ ଆମ ରୁମ୍ ହଉ, ଗଡ଼ରେଜ ହଉ, ମୋ ଲୁଗାପଟା ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ତାକୁ ଆଜି ସଜଡ଼ା ସଜଡ଼ି କରିବା ଲାଗିଥିଲି। ତାପରେ ଆଜି ବୋଉଙ୍କ ଦେହ ଭଲ ନାହିଁ, ସେ ମେଡ଼ିକାଲ ଯାଇଥିଲେ। ଆଉ ସେ ଯେଉଁ କାକର ପଡ଼ୁଛି, ଇଏ ଗୋଟେ ଗାଁରୁ ଆସିଛନ୍ତି, ଶୋଇବା କଥା ନୁହେଁ। ସେ ଗୋଟେ କ'ଣ କରୁଛନ୍ତି ନା, ରାତିରୁ ଉଠିକି ଗାଧଉଛନ୍ତି, ପୁଣି ବାହାର ବାହାର ଝାଡ଼ୁ କରୁଛନ୍ତି। କାକର ଫାକର କ'ଣ ପଡ଼ିକି ପୁଣି ତାଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କ ମୁଣ୍ଡ କ'ଣ ହେଉଛି, ତାଙ୍କ ଜରଜରିଆ ଲାଗୁଛି। ସେ ତାଙ୍କର ଗଲେଣି ଶୋଇ ପଡ଼ିବାକୁ, ସେ ଆଜି ଜଲ୍ଦି ପଳେଇଲେ। ତ ମୁଁ ସବୁ କ୍ଲୋଜ୍ କରିଦେଲି। କ୍ଲୋଜ୍ କରିସାରିଲା ପରେ ମୋର କ'ଣ କ'ଣ କେତେଟା ବ୍ଲାଉଜ୍ ସିଲେଇ କରିବାକୁ ବାହାରିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ କେତେବେଳେ କରିବି? ଦୁଇଟା ଶାଢ଼ୀ ଆହୁରି ଫଲ୍ ଲଗେଇବାକୁ ଅଛି, କେତେ କ'ଣ ମାରିବାକୁ ଅଛି, ହେଲେ ମୁଁ ଜମା କିଛି କରୁନି। ତଥାପି ଗୋଟେ ଶାଢ଼ୀ ମୋର କମ୍ପ୍ଲିଟ୍ ହେଇଗଲା କାଲି, ଯେଉଁ ଲାରା ସିଫନ୍ଟା ଦେଖେଇ ଦେଉଛି। ଏଇଟା ଗୋଟେ ଦେଖେଇଥିଲି, ଯେଉଁ ଚିକେନ୍ କପଡ଼ାଟା ଆଣିଥିଲି, ଏକ ଗଲା। ଏଇଟା ଗୋଟେ ବୋଉ କେଉଁ ଲୁଗାରେ ମିଳିଥିଲା, ମୋ ପାଇଁ ଆଣିଛନ୍ତି, ସିଲେଇ କରିକି ପିନ୍ଧିବି। କଟନ୍ ବ୍ଲାଉଜ୍ ଗୁଡ଼ାକ ସେମାନେ ବନେଇକି ପିନ୍ଧିଲେ 80 ଟଙ୍କା, 90 ଟଙ୍କା, କେଉଁଠି କେଉଁଠି ତ 100 ଟଙ୍କା ଅଯଥା। ସେ ତାଙ୍କର ସବୁ କିଣା ପିନ୍ଧୁଛନ୍ତି, ମୋତେ ମୋର ମୁଁ ସିଲେଇ କରିକି ପିନ୍ଧୁଛି, ମୋତେ ଗୁଡ଼ା ଦେଇ ଦେଉଛନ୍ତି। ଏଇଟା ବି କେଉଁ ଲୁଗାରେ କ'ଣ ଆସିଥିଲା କେଜାଣି, ବୋଉ ମୋତେ ଦେଇ ଦେଇଥିଲେ ପିନ୍ଧିବାକୁ। ତିନିଟା। ଏଇଟା ଗୋଟେ ବ୍ଲାଉଜ୍ ପିସ୍, ଚାରିଟା। ଏଇଟା ଗୋଟେ ପାଞ୍ଚଟା। ଏଇଟା ଗୋଟେ ଅସ୍ତ୍ର ଦିଆ ହେଇକି ହେବ ଛଅଟା, ଆଉ ଗୋଟେ ଥୋଇଛି ସାତଟା। ସାତଟା ବ୍ଲାଉଜ୍ ମୋତେ ବନେଇବାର ଅଛି। ସାତଟା ବ୍ଲାଉଜ୍ କେତେବେଳେ ବନେଇବି? ଦୁଇଟା ଲୁଗା କେତେବେଳେ ଫଲ୍ ଲଗେଇବି? ମୋର ବେଡ଼ସିଟ୍ ବି ମୁଁ ସିଲେଇ କରିବାର ଅଛି, ମୁଁ ସିଲେଇ କେତେ କାମ ଅଛି। ଆହୁରି ଦୁଇଟା ବ୍ଲାଉଜ୍ କାଟିକି ପକେଇଛି, ଆଉ ତିନିଟା ବ୍ଲାଉଜ୍ ବି କାଟିକି ପକେଇଛି, କରାହେବ। ଏଠି ଏତେ ସାରା ବ୍ଲାଉଜ୍ ଦେଇଥିଲେ କେତେ ଟଙ୍କା ପଡ଼ିଥାନ୍ତା ଚିନ୍ତା କରୁଛନ୍ତି। ଏଇଠି ଫଲ୍ସ ରଖାହେଇଛି, ଏଇଟା ରଖାହେଇଛି, ଏଇଟା ଗୋଟେ ଅସ୍ତ୍ର ରଖିଛି, ସେ ପର୍ସ ଫର୍ସ ବନେଇବି ବୋଲି କିଣିଥିଲି ଯେ, ଏଥିରେ ବ୍ଲାଉଜ୍ କରିଦେବି। ଛାଡ଼, ଏଥିରେ ବ୍ଲାଉଜ୍ କରିଦେବା। ଏଥିରେ 100ଟା ପିସ୍ ଅଛି ଏ ହୁକ ପ୍ୟାକେଟ୍ରେ। ଏଇଟା ଆଗରୁ 8 ଟଙ୍କା ନେଉଥିଲା, ଏବେ କେତେ ଟଙ୍କା? ଏବେ ସେଇ 10 ଟଙ୍କା କି 12 ଟଙ୍କା ପଡ଼ିଥିବ ହୁକ।
ପ୍ୟାକେଟ୍ ଏଇ ଟାଇପ୍ର ଏମିତି ପୁଳେ ବ୍ଲାଉଜ୍ ପଡ଼ିଛି। ଆହୁରି ତ ଗୋଟେ ଭଲ ବ୍ଲାଉଜ୍ ବନେଇବାର ଅଛି, ତାର ଗୋଟେ ପଫ୍ ହାତ ବନେଇକି ଆଜିକାଲି ଯେଉଁ ଡିଜାଇନ୍ ହେଉଛି, ସେ ଡିଜାଇନ୍ ଗୋଟେ ସିଲେଇ କରିବି। କ'ଣ କରିବି କ'ଣ ନାହିଁ, କେତେ କଥା ଚିନ୍ତା କରୁଛି, ହେବ ଧୀରେ ଧୀରେ କରିବି। ଆଉ ଏଠି କପଡ଼ା ଏତିକି ରଖିଛି ମାସ୍କ ବନେଇବାକୁ, ମୋର ନାହିଁ, ମୋର ଏ କଲର୍ ନାହିଁ। କପଡ଼ା ରଖିଛି ମାସ୍କ ବନେଇବାକୁ, ତାକୁ ବନେଇବି। ଏକୁ ରଖିଛି ପର୍ସ ବନେଇବାକୁ, ତାକୁ ବନେଇବି। ମୋର କାମ ବହୁତ ହେଲେ ମୁଁ ସାରୁନଥିଲି। ଆଜି ରୁମ୍ କାମ ସାରିଦେଲି। ଧୀରେ ଧୀରେ କି ସବୁ କାମ ଧୀରେ ଧୀରେ କ୍ଲୋଜ୍ କରିବି। ଏବେ ତ ସନ୍ଧ୍ୟାବେଳ ଟାଇମ୍ ହେଇଯାଇଛି। ଏପଟେ ବସିକି ଝିଅ ପାଠ ପଢ଼ୁଛି, ସୋନୁ ଆସିକି ଟ୍ୟୁସନରୁ ଡେଉଁଛି।
मैं कान फट गया।
ଟିଚର କହିଛନ୍ତି ହେଥିରୁ ଦେଖି ଲେଖିବାକୁ। ଇଏ ହେଉଛି ବୋଉଙ୍କୁ ଆମର ଏଠି ଜ୍ୱର ହେଇଯାଇଛି, ସକାଳୁ ହେଲାଣି, ସେ ପଡ଼ିକି ଅଛନ୍ତି। ବୋଉ, ତମ ମୁଣ୍ଡ କ'ଣ ହେଉଛି? ୟୁପି ଗରମ ଗରମ କରିଦେଉଛି ଟିକେ। ଆଉ କ'ଣ ଖାଇବ? ଚା ଟିକେ ପିଇବା?
ହଁ, ମୁଁ ବି।
ଦେହ ନା ପେଟ ପେଟ ଗରମ ହେଇଯିବ ତ ଯିବ କାଶିକିରେ ଢୋଢା ଢୋଢା ହେଇଯିବ।
BTS army ମାମା, BTS।
ଦେଖାର BTS army ମାନେ?
ଆରେ ଭାଇ, BTS army ତୁ ଜାଣିନୁ?
କ'ଣ?
କୋରିଆର BTS army.
କ'ଣ?
BTS army ତୁ ଜାଣିନୁ? क्या चीज हो कोରିଆର କିମ୍ ଜଙ୍ଗ।
ସୋନୁ ତ ଜମା ବି ଫୋନ୍ ଦଉନି। ମୁଁ ଅଳ୍ପ ଟିକେ ନେଇ ଆସିଥିଲି, ତାର ପ୍ରୋଜେକ୍ଟ ସିଏ ବନଉଥିଲା ନା, ସେଇ ୟୁପି ଫୁପି ବନେଇକି ଖାଇଲୁ। ତ ଦେଖନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଏଠି ଆଜି ରାତିରେ ପାଳଙ୍ଗ ତରକାରୀ ହେବ, ଅଣ୍ଡା ଆମଲେଟ୍ ବୋଧେ ହେବ। ସମସ୍ତେ ତ ଅଣ୍ଡା, ବାପା, ହଜବେଣ୍ଡ ସମସ୍ତେ ଅଣ୍ଡା ଧରିକି ପଳେଇ ଆସିଛନ୍ତି। ତ ବୋଧେ ଅଣ୍ଡା ଆମଲେଟ୍ ହେବ, ପାଳଙ୍ଗ ତରକାରୀ ହେବ। ଦେଖିବା କେମିତି କ'ଣ। ଟିକେ ମସଲାରେ, ମୁଁ ମସଲା ନାହିଁ, ବେସରରେ ଫ୍ରାଏ କରିଦେଲି। ମସଲାରେ କରିଲେ ହେବ ଯେ, ଆମର ତ ଏଇ ବେସରରେ ହେଉଛି। ଶାଗ ଏଠି ପାଣିରେ ପକେଇଛି। ତ ଶାଗ ହଜବେଣ୍ଡକୁ ବହୁତ ବି ପସନ୍ଦ, ମାନେ ଏଇ ପାଳଙ୍ଗ ଶାଗ ତରକାରୀ ଯେ ଏଠି ଗୋଟେ ବିଡ଼ା ପଡ଼ିଛି, ତାଙ୍କ ମନକୁ ଆସିଲାନି, ଆହୁରି ଦୁଇ ବିଡ଼ା ଆସିଛି, ତିନି ବିଡ଼ାରେ ଏକା ସାଙ୍ଗେ ହେବ ମତେ। କ'ଣ କହୁଛୁ? କ'ଣ ହେଲା? ତୁ ଯୋଉ ସେମିତି ପଢୁନୁ, ସେଥିପାଇଁ ତୋର ଟ୍ୟାକ୍ସ ଅଛି, ତୁ ଯାଇକି ବୁଲୁଛୁ। କହୁଛୁ ମତେ ମାଛ ପରିକା ଫିସ୍ ଫିସ୍ କରିକି କାଟିଦେଲୁଣୁ, ମତେ ବାଡ଼େଇ ବାଡ଼େଇ ରକ୍ତ ବାହାର କରିଦେଲୁଣୁ, ମତେ ବାଡ଼େଇ ବାଡ଼େଇ ଛତୁଆ କରିଦେଲୁଣୁ, କେତେ କଥା କହୁଛୁ। କ'ଣ ହେଇଛି? କ'ଣ କରିଛି ତତେ? ତ ଅଣ୍ଡା ଆମଲେଟ୍ ଆଉ ଶାଗ ମାନେ ହେଇଥିଲା, କିନ୍ତୁ ବୋଉ ମସଲା ଆଉ ଅଣ୍ଡା ଏସବୁ ଖାଇବେନି, ବାନ୍ତି ଲାଗିବ, ସେଥିପାଇଁ ତାଙ୍କ ପାଇଁ ଟିକେ ଗରମ ଗରମ ଆଳୁ ଫୁଟେଇ ଦେଇଥିଲି ଖାଇବାକୁ। ଝିଅ ଏବେ ପିଇଦେଲା ମେଡ଼ିସିନ। ମୋର ଏବେ ରୋଷେଇ ଘରୁ କାମ ସରିଗଲା, ବାସନ ବି ମଜା ମଜି ସବୁ ହେଇଗଲା। ବୋଉଙ୍କୁ ଖାଇବାକୁ ଦେଇଦେଲି। ତାପରେ ଗରମ ଗରମ କ'ଣ ଅଣ୍ଡା ଆମଲେଟ୍ ଆଉ କ'ଣ ମିଠା ଥିଲା। ଆଉ ଇଏ କାଲି ପୁଅ ଧରିକି ଆସିଥିଲେ, ଆମ ଲାଇନ୍ର ପୁଅ, ସେ ଚାକିରି ପାଇଯାଇଛନ୍ତି।
କାଲି ତ 2ରେ 2 ଅଛି ଟ୍ୟୁସନ୍।
କାଲି ଅଭିଜିତ ସେ ଜବ୍ ପାଇଯାଇଛନ୍ତି, ତ ଖୁସିରେ ମା ଜେଜେଙ୍କ ପାଇଁ ଧରିକି ଆସିଥିଲେ ମିଠା। କାଲି ଆଉ ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ତ ସେଇ କଥା, ସେ ଇଏ ଅଣ୍ଡା ଆମଲେଟ୍ କରିଦେଲି, ସେ ଶାଗ ଆଳୁ ଗୁଡ଼ା ସବୁ ତ ଦେଖେଇଛି, ସବୁ ମିଶାମିଶି କରିକି ସମସ୍ତେ ଖାଇଦେଲେ। ବୋଉ ଏବେ ମେଡ଼ିସିନ ଖାଇଦେଲେ, ଦେହରୁ ଜର ଛାଡ଼ିଯାଇଛି। ସେ ମେନ୍ କଥା କ'ଣ ନା, ଶୀତ ଏଠି ସମ୍ଭାଳି ପାରୁନାହାନ୍ତି, ଜମା ବି ସମ୍ଭାଳି ପାରୁନାହାନ୍ତି, କୁଆଡ଼େ ବି ଯାଉନାହାନ୍ତି। ସେ ଏତେ ମାନେ ବାହାରେ ବୁଲନ୍ତି, ସେ ଏଠି ଶୀତରେ ମାନେ ସବୁ ସମ୍ଭାଳି ଦେଉଥିଲେ, କିନ୍ତୁ ଆସିଥିଲା ମାନେ ପରଠୁ ଜମା ଖଟରୁ ତଳକୁ ଓହ୍ଲୁନାହାନ୍ତି, ଇଏ ହେଉଛି ଶୀତରେ ଜମା କିଛି କରିପାରୁନାହାନ୍ତି। ଆଉ ସେ କ'ଣ ସେ ଯେଉଁ ସକାଳୁ ଉଠିକି ଗାଧେଇକି ଠାକୁର ପୂଜା କରିଦେଉଛନ୍ତି, ବାଥରୁମ୍ ଲାଗୁଛି, ମୁଁ 12ଟା ସେ ଯାଇକି ଝାଡ଼ୁ କରିଦେଉଛନ୍ତି, ମୁଁ ଘର ଫର ଝାଡ଼ୁ କରିଦେଉଛି। ତ ସକାଳୁ ସକାଳୁ ଗାଧେଇକି ସେ ପୂଜା କରିଦେଉଛନ୍ତି। ଆଉ ଦେହରେ ବୋଧେ ପାଣିଟା ଲାଗିଗଲା। ଆଗରୁ ଏଇ ଶୀତରେ ରହୁଥିଲେ, ହେଲେ ଏବେ ଆଉ ଶୀତ ଅଭ୍ୟାସ ନାହିଁ, ତ ସେଥିପାଇଁ ଜ୍ୱର ହେଇଗଲା। ଏବେ ନର୍ମାଲ ରିପୋର୍ଟ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନର୍ମାଲ ଥଣ୍ଡା ଜ୍ୱର ଟିକେ ହେଇଛି, ଆଉ ଭଲ ହେଇଯିବ। କାଲି ସକାଳେ ଦେଖିବା ତାଙ୍କ ହାଲତ କ'ଣ ଅଛି କ'ଣ ନାହିଁ। ସେ ତ ପୁରା ଦ୍ୱିପହରଠୁ ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ମେଡ଼ିକାଲ ଗଲେ, ଜଳଖିଆ ଖାଇଦେଇକି ଆସିକି ତ ଶୋଇଛନ୍ତି। ଉଠିକି ଯୋଉଟା ଭାତ ଖାଇଲେ, ସନ୍ଧ୍ୟାବେଳେ ଉଠିକି ଟିକେ ବସିଥିଲେ, ଧୂପ ଦିଆହେଲା। ତାପରେ ରାତିରେ ତାଙ୍କର ସେ ଶୋଇଲେ, ଶୋଇଲେ, ଶୋଇଲେ। ସେଠୁ ଅପା ଆସିଥିଲେ, ସେଠୁ ପାଣି ପଟି ହେରିକା ପକେଇବାରେ, ତାପରେ ସେଠୁ ଉଠିକି ଖାଇଲେ।
ଖାଇଦେଲେ, ପୁଣି ଟିକେ ଶୋଇପଡ଼ିଲେଣି। ତ ଆମର ତ ସବୁ କାମ ସରିଯାଇଛି, ମୁଁ ଏକୁଟିଆ ବୁଲୁଛି। ତ ମୁଁ ଯାଉଛି ଶୋଇବି। ତ ଗୁଡ୍ ନାଇଟ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ମୋ କର୍ତ୍ତବ୍ୟ ମୁଁ କରୁଛି, ମୋ ଭିଡ଼ିଓ ମୁଁ ବନେଇକି ଦେଉଛି। ଯାହା ଆପଣ ଦେଖନ୍ତୁ ନ ଦେଖନ୍ତୁ, ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗେ, ତ ମୁଁ ବନଉଛି। ଆପଣମାନଙ୍କ ସପୋର୍ଟ ନିହାତି ଖୋଜିବି।